A state that would import and export with as many countries, from Greece to Rome, Bali, Java, Sumatra. The world is becoming smaller place with technology. And at Paradip Port Authority, we believe Odisha as a state is absolutely unique and we must celebrate this uniqueness. ଆପଣମାନେ ଦେଖିପାରୁଛନ୍ତି, ଶୁଭ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଦାୟ ଦେଉଛନ୍ତି ସାଧବ ପୁଅମାନଙ୍କୁ। ये साधव जो विभिन्न राष्ट्र जाएंगे उड़ीसा का नाम रोशन करने के लिए, ये हमारा इतिहास है और भविष्य भी हो सकता है। आज के इस शुभ अवसर पर हम यही कोशिश करेंगे कि हमारे युवाओं के बीच ये कहानियाँ पहुँचें कि हमारे पूर्वज कितने स्वाभिमानी थे और नौ वाणिज्य में क्या कौशल हुआ करता था उस समय का, जिससे आज भी हम सीख सकते हैं। They say Odisha had the finest timbers back then, and the craftsmanship of Odishan boatmen was so good that the boats had such aerodynamic features that it would survive a sea storm or heavy rain and work just fine year after year. ସେ ସମୟର ନୌକା ତିଆରି କଳା ଆଜି ମଧ୍ୟ ପ୍ରଶଂସିତ ହୁଏ ଇତିହାସର ପୃଷ୍ଠାରେ କି ଓଡ଼ିଶାର ବୋଇତ ସାତ ଦରିଆ ପାରି ଗ୍ରୀସ୍, ରୋମ୍ ପହଞ୍ଚି ପାରୁଥିଲା ସାମୁଦ୍ରିକ ଝଡ଼କୁ ନ ଡରି। ସେ ଆମ ରାଜ୍ୟର ଇତିହାସ, ଯେଉଁ ଇତିହାସକୁ ଆମକୁ ମନେ ପକାଇ ଦିଏ କାର୍ତ୍ତିକ ପୂର୍ଣ୍ଣିମାର ଏ ବିଶେଷ ଅବସର, ଯେତେବେଳେ ଆମେ ଛୋଟିଆ ଡଙ୍ଗାଟିଏ ଭସେଇ ଆମର ସେ ନୌବାଣିଜ୍ୟର ପରମ୍ପରାକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁ।
ପହଞ୍ଚି ସାରିଛନ୍ତି, କାରଣ ଯେହେତୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମଞ୍ଚକୁ ଆଗମନ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାରାଦୀପ ପୋର୍ଟ ଅଥରିଟିର 15ତମ ବୋଇତ ବନ୍ଦାଣ ଉତ୍ସବକୁ, ଯାହାର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ବିଶେଷ ଅତିଥି ଭାବରେ ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ବିଶେଷ ଅତିଥି ଭାବରେ ଆମ ସହିତ ଉପସ୍ଥିତ ସାଂସଦ ଲୋକସଭା ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରେଇ ମହୋଦୟ, ଡିଆଇଜି ପୁଲିସ ଶ୍ରୀ ଚରଣ ସିଂ ମୀନା ମହୋଦୟ, ଜିଲ୍ଲାପାଳ ଶ୍ରୀ ଜେ ସୋନଲ ମହୋଦୟ, ହୋଷ୍ଟ ଟିମ୍ରୁ ଚେୟାରମ୍ୟାନ୍ ପିପିଏ ଶ୍ରୀ ପି.ଏଲ୍. ହରନାଥ ମହୋଦୟ, ଡେପ୍ୟୁଟି ଚେୟାରମ୍ୟାନ୍ ପିପିଏ ଶ୍ରୀ ନୀଳାଭ୍ର ଦାସଗୁପ୍ତା ମହୋଦୟ। ମୁଁ ସମସ୍ତ ଅତିଥିମାନଙ୍କ ପାଇଁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ଆପଣମାନଙ୍କ ଠାରୁ ଆଶା କରିବି। ବୋଇତ ବନ୍ଦାଣର ଏ ଅନନ୍ୟ ଅବସରରେ ମଞ୍ଚର ଗାରିମା ଶତଗୁଣିତ ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ସହିତ। ସମୟ ପ୍ରଦୀପ ପ୍ରଜ୍ୱଳନ କରି ଆଜିକାର ଶୁଭ ଅବସରକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆଜିକାର ଉଦ୍ଘାଟକ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ବୋଇତ ବନ୍ଦାଣ ଉତ୍ସବର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।